ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆଜି ମା ପୁଅ ବାହାରି ସାରିଲୁଣି। କୁଆଡ଼େ ଯିବୁ?
ଘରକୁ।
ଆମ ଘର କୋଉଠି?
ବାଲେଶ୍ୱର।
ବାଲେଶ୍ୱର ବାହାରିଲୁଣି ଏବେ। ଢେଙ୍କାନାଳରୁ ବାଲେଶ୍ୱର ଯିବୁ। ଆଉ ଚାଲନ୍ତୁ, ଆଜି ଆମେ ଯିବା ଟାଇମ୍ରେ ଆପଣଙ୍କୁ ମଧ୍ୟ ଦେଖେଇବୁ ଭିଡ଼ିଓଟି। ଏବେ ତ ପଞ୍ଚାୟତ ଇଲେକ୍ସନ୍ ଆରମ୍ଭ ହେଇଯାଇଛି, ସେଥିପାଇଁ ଆମେ ଭୋଟ ଦେବା ପାଇଁ ଯାଉଛୁ। ଆଉ ଗାଁକୁ ଏବେ ବାହାରି ସାରିଲୁଣି, ଭୋଟ ଦେବା ପାଇଁ ଯିବୁ। ଆପଣମାନେ ମଧ୍ୟ ଯେଉଁଠି ଯିଏ ଅଛନ୍ତି ଯାଇ ଭୋଟ ଦିଅନ୍ତୁ। ଆଉ ଗୋଟେ ଗୋଟେ ଭୋଟର ମୂଲ୍ୟ ବହୁତ ଅଧିକ। ଚାଲନ୍ତୁ, ମୁଁ କେମିତି ଯାଉଛୁ ଆପଣଙ୍କୁ ଭିଡ଼ିଓଟି ସେୟାର କରିବୁ। ଏବେ ଆସି ଆମେ ଢେଙ୍କାନାଳରେ ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ବସ୍ରେ ଏବେ ଆମେ କଟକ ପର୍ଯ୍ୟନ୍ତ ଯିବୁ। ଦେଖନ୍ତୁ ଢେଙ୍କାନାଳ ବସ୍ ଷ୍ଟାଣ୍ଡ। ଏବେ ବସ୍ରେ ବସି ସାରିଲୁଣି ଏବଂ କଟକ ଯିବା ପାଇଁ ପୁରା ବାହାରି ସାରିଲୁଣି ଏବେ। ଆଉ ଦେଖନ୍ତୁ, ସେଠି କୌଶିକ ପଛରେ ହିଁ ବସିଛି ଜଣେ ଆଙ୍କଲଙ୍କ ପାଖରେ। ସେ ଆଙ୍କଲଙ୍କ ସାଙ୍ଗରେ କଥାବାର୍ତ୍ତା ତାର କ'ଣ ଚାଲିଛି, ସେଠି ପଛରେ ହିଁ ବସିଛି। ଦେଖନ୍ତୁ ଏଟା। କଟକ ପହଞ୍ଚିବା ପରେ କଟକ ରେଲୱେ ଷ୍ଟେସନ ପୁଣି ଟ୍ରେନରେ ବାଲେଶ୍ୱର ପର୍ଯ୍ୟନ୍ତ ଯିବୁ। ଆଉ କେମିତି ଯାଇ ଘର ପହଞ୍ଚୁଛି ଆପଣ ଦେଖନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବେ, ବିଲକୁଲ ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ନିହାତି ଅଲ୍ ପ୍ରେସ୍ କରିଦେବେ।
Platform number 8 पर आ गई है। Your attention please. Train number 12704 Secunderabad Howrah Falaknuma Superfast Express has arrived on platform number 1.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
Your attention please. Train number 12704 Secunderabad Howrah Falaknuma Superfast Express has arrived on Superfast Express platform number 8 पर आ गई है। Your attention please. Train number 1270.
ଏବେ ଆସି ଆମେ କଟକ ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ। ଆଉ ଏବେ ଦେଖନ୍ତୁ, କଟକ ରେଲୱେ ଷ୍ଟେସନରେ ଆମେ ଟ୍ରେନ୍ ଆସିବା ପାଇଁ ଅପେକ୍ଷା କରିଛୁ। ଟ୍ରେନ୍ ଆସିବା ପରେ ଆମେ କଟକରୁ ପୁଣି ବାଲେଶ୍ୱର ପର୍ଯ୍ୟନ୍ତ ଟ୍ରେନ୍ରେ ଯିବୁ।
ଚାଇ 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 ଚାଇ।
ପାଟା ଖୋଲିକି ନା କର।
ଚାଇ ଚାଇ।
ହ୍ୟାଲୋ।
ଚାଇ ଚାଇ।
ହ୍ୟାଲୋ, କୋଉଠି ଅଛି କି? କୋଉଠି ଅଛି?
କଣ ଖାଉଛ?
ରାଇସ୍।
ଆଉ ଏଇଟା କଣ?
ଆଳୁ ଭଜା, ମିକ୍ସଚର।
ଆଉ ଦେଖନ୍ତୁ।
ଏବେ ଆସି ଆମେ ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ ଏବଂ ଏବେ ଓହ୍ଲେଇ ଆମେ ବାହାରକୁ ଯିବା ଆରମ୍ଭ କରିଦେଇଛୁ। ଦେଖନ୍ତୁ, ସେ ବାଲେଶ୍ୱର ଏବେ ଆସି ଆମେ ପହଞ୍ଚି ସାରିଲୁଣି।
ବହୁତ ମଜା ଆସୁଛି। ଟ୍ରେନ୍ ଷ୍ଟାର୍ଟ ହବ।
ହବ। ହଁ, ସ୍କୁଟିଟା ଆଗରେ ନାଗିଛି। ତା ମୁହଁର ଏକ୍ସପ୍ରେସନ ଦେଖ।
ହଁ, ହେଇ ନା, আর ଜାଗା ନାହିଁ। হ্যাঁ।
ବାଲେଶ୍ୱରରେ ଦେଖନ୍ତୁ, ଓହ୍ଲାଇ ସାରିଲା ପରେ ଆମ ନଣନ୍ଦଙ୍କ ଘର ଏଇଠି। ନଣନ୍ଦଙ୍କ ସାଙ୍ଗରେ ଏବେ ଘରକୁ ଯିବୁ ଗାଡ଼ିରେ। ସେଠି ଯିବା ପୂର୍ବରୁ ପିଲାମାନଙ୍କର ପାର୍କ ଟିକେ ବୁଲିବା ପାଇଁ ମନ ହେଲା। ଏଇ ପାର୍କର ଭିଡ଼ିଓଟି ଆପଣଙ୍କୁ ମଧ୍ୟ ଆଗରୁ ଦେଖେଇଛି। ଆଉ ପଣ୍ଡା ପାର୍କ ଦେଖିବେ ଭିଡ଼ିଓଟି, ମୋ ବାଲେଶ୍ୱର ପଣ୍ଡା ପାର୍କ ଅଛି। ଭିଡ଼ିଓଟି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ପାର୍କର ଭିଡ଼ିଓଟି ନିହାତି ଦେଖିପାରିବେ। ଆଉ ସେ ପାର୍କ ଟିକେ ପିଲାମାନେ ବୁଲିବା ପାଇଁ ଆସିଛନ୍ତି। ଆଉ ଏବେ ବୁଲାବୁଲି ସରିବା ପରେ ଆମେ ଘରକୁ ଯିବା ଆରମ୍ଭ କରିଦେଇଛୁ। ଦେଖନ୍ତୁ, ଏ ଜଙ୍ଗଲଟି ହେଉଛି ସାତକୋଶି ଜଙ୍ଗଲ ବୋଲି ହିଁ କୁହନ୍ତି। ଆଉ ଏବେ ଘରକୁ ଯିବା ଆମେ ଆରମ୍ଭ କରୁଛୁ। ଘର ପହଞ୍ଚିବା ପରେ ଆପଣଙ୍କୁ ମୁଁ ଆମ ଘରର ଭିଡ଼ିଓ ଦେଖେଇବି। କୋଉଠି ପହଞ୍ଚିଲୁ କୌଶିକ?
ଏଟା ଫ୍ରିଜରେ ମାମା।
ଆସିକି ଏବେ ଆମେ ଘର ପହଞ୍ଚିଗଲେ। ଆଉ ମୋ ଶ୍ୱଶୁର ମୋତେ କହିଥିଲେ ଯେ ଆଉ ଫୋନ୍ କରି ଗୋଟେ ଭୋଟର ମୂଲ୍ୟ କେତେ ଜାଣିଛ? ଆଉ ତାଙ୍କ କଥା ମାନି ମୁଁ ଏବେ ଆସି ଘର ପହଞ୍ଚି ଯାଇଛି ଭୋଟ ଦେବା ପାଇଁ। ଆଉ ଆପଣମାନେ ବି ଯିଏ ଯେଉଁଠି ଅଛନ୍ତି, ନିହାତି ଭୋଟ ଦିଅନ୍ତୁ। ଆମର ଅଧିକାର ଭୋଟ ଦେବାର, ବିଲକୁଲ ବି ମିସ୍ କରନ୍ତୁନି ଭୋଟ ଦେବାକୁ। ଆଉ ବହୁତ ମୂଲ୍ୟ ଗୋଟେ ଭୋଟର ମୂଲ୍ୟ। ଆଉ ବାପାଙ୍କ କଥା ମାନି ଆସି ଘରେ ପହଞ୍ଚି ଯାଇଛି। ହଉ, ଭିଡ଼ିଓଟି ଏଇଠି ରଖୁଛି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।